ଖୋର୍ଦ୍ଧାସ୍ଥିତ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରେ ଗୁରୁ ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ଛାତ୍ରଛାତ୍ରୀମାନେ ମହାନ ଶିକ୍ଷକ ତଥା ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଉକ୍ତ ସଭାରେ କଲେଜର ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଶେଖର ମହାରଣା ଛାତ୍ରଛାତ୍ରୀମାନଙ୍କୁ ସୁନା ନାଗରିକ ହେବା ପାଇଁ ପରାମର୍ଶ ଦେଲେ। Dean of Academic Doctor Prasanna Kumar Nayak ଦେଶ ଗଠନରେ ଛାତ୍ରଛାତ୍ରୀମାନେ ବ୍ରତୀ ହେବା ପାଇଁ ଆହ୍ୱାନ କଲେ। ଏହି ସଭାରେ 662 କଲେଜ ଆସୋସିଏସନ୍ସର ଜେନେରାଲ ସେକ୍ରେଟାରୀ ଡକ୍ଟର ସତପୁଦ୍ଦିନ ଅହମ୍ମଦ ଓ ମନ୍ଦାରବସ୍ତ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ କାର୍ତ୍ତିକ ଚନ୍ଦ୍ର ସାହୁଙ୍କୁ ଶିକ୍ଷକ ରତ୍ନ ସମ୍ମାନରେ ସମ୍ମାନିତ କରାଗଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଶେଷରେ ମହାବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ ଡକ୍ଟର କୃଷ୍ଣଚନ୍ଦ୍ର ନାଥ ଶିକ୍ଷା, ସଂସ୍କାର ଓ ଶୃଙ୍ଖଳିତ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଜୀବନରେ ଉତ୍ତମ ନାଗରିକ ହେବା ସହିତ ସୁସ୍ଥ ଓ ସୁନ୍ଦର ସମାଜ ସଂଗଠନରେ ଛାତ୍ରଛାତ୍ରୀମାନଙ୍କ ଭୂମିକା ସମ୍ପର୍କରେ ଏବଂ କିପରି ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରେ ନାମ ରୋଶନ କରିବା ପିଲାମାନଙ୍କୁ ଉପଦେଶ ଦେଇଥିଲେ ଏବଂ ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ମୁଁ ସାଧନା ସାମନ୍ତସିଂହାର, ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରୀ। ଆଜି ଗୁରୁ ଦିବସ ଉପଲକ୍ଷେ ଆମ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରେ ଆମେ ଗୁରୁ ଦିବସକୁ ଏକ ଆଧ୍ୟାତ୍ମିକ ପରିବେଶରେ ପାଳନ କରୁଛୁ, ଯାହାକି ସମସ୍ତ ଗୁରୁମାନଙ୍କୁ ଆଶା କରୁଛୁ ଆମେ ଭଲ ଲାଗିଥିବ। ଆମେ ପ୍ରଥମତଃ ଆମର ଷ୍ଟେଜ୍ ପାଖକୁ ଯାଇ ଆମେ ଫୁଲ ଅର୍ପଣ କରି ତାପରେ ଆମେ ଗୁରୁମାନଙ୍କୁ କିଛି ବନ୍ଦାପନା କରିଥିଲୁ ଏବଂ ପିଲାମାନେ କିଛି ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରି ଆମ ଗୁରୁମାନଙ୍କୁ ଦେଖାଇଥିଲେ, ଯାହାକି ଆମ ଗୁରୁମାନଙ୍କୁ ଅତ୍ୟନ୍ତ ଭଲ ଲାଗିଥିବ ଆମେ ଭାବୁଛୁ। ଆଶା କରୁଛୁ ଏହି ଆଧ୍ୟାତ୍ମିକ ଜିନିଷ, ଆଧ୍ୟାତ୍ମିକ କାର୍ଯ୍ୟ ଗୁଡ଼ାକ ଏବଂ ଯେଉଁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ କଲେଜରେ ପାଳନ ହେଉଛି, ଯାହାକି ସମସ୍ତଙ୍କ ପାଇଁ ଏକ ଉଦାହରଣ ଭାବରେ ରହିବ, ଯାହାକି ଏବଂ ଆମ କଲେଜରେ ସବୁ ଛାତ୍ରଛାତ୍ରୀମାନଙ୍କର କ୍ୟୁରିକୁଲାର ଆକ୍ଟିଭିଟି ଗୁଡ଼ାକ ବାହାରକୁ ପ୍ରଦର୍ଶନ ହୋଇପାରିବ, ଯାହାକି ସମସ୍ତଙ୍କ ପାଇଁ ଏକ ନୂତନ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି କାର୍ତ୍ତିକ ଚନ୍ଦ୍ର ସାହୁ, ସିନିୟର ଅଧ୍ୟାପକ, ସିବି ମହାବିଦ୍ୟାଳୟ, ଗଡ଼ସାନପୁଟ, ପୁରୀ।
ସାର୍, ଆଜି ଟିଚର୍ସ ଡେ ଉପଲକ୍ଷେ କ'ଣ କହିବେ, କ'ଣ ବାର୍ତ୍ତା ରହିବ ଆପଣଙ୍କ ପିଲାମାନଙ୍କ ପାଇଁ?
ଆଜି ହେଉଛି ଗୁରୁ ଛାତ୍ରମାନଙ୍କ ମଧ୍ୟରେ ଥିବା ଏକ ଉତ୍ତମ ପରମ୍ପରା, ଯେଉଁ ପରମ୍ପରା ଆଦିମ କାଳରୁ ଆମର ପ୍ରତ୍ୟେକ ଯୁଗରେ ଚାଲି ଆସିଛି। ଏଇ ଗୁରୁ ଶିଷ୍ୟ ସମ୍ପର୍କ ଏକ ଅତୁଟ ସମ୍ପର୍କ, ଯେଉଁ ସମ୍ପର୍କ କି ଏଇ ଗାନ୍ଧୀ +2 ସାଇନ୍ସ କଲେଜରେ ତା ପାଳନ ହେଉଛି। ଏବଂ ଏଇ ଗାନ୍ଧୀ +2 ସାଇନ୍ସ କଲେଜରେ ମୁଁ ଏଠି ଇଂରାଜୀ ଅଧ୍ୟାପକ ଭାବେ କାର୍ଯ୍ୟ କରୁଛି ଏବଂ ଦେଖିଲି ଏଇ ଅନୁଷ୍ଠାନ 2014 ମସିହାରୁ ଚାଲିଛି। ଏକ ଗୁରୁ ଛାତ୍ର ମଧ୍ୟରେ ଏକ ଅତୁଟ ସମ୍ପର୍କକୁ ନେଇ ଏଇ ଅନୁଷ୍ଠାନ ଆଗେଇ ଚାଲିଛି। ଗୁରୁ ଏଠାରେ ଯେତେ ଜଣ ଗୁରୁ ଅଛନ୍ତି ସମସ୍ତେ।
नमस्कार आप सभी को। मेरा नाम है ओ आयुष कुमार। मैं गांधी साइंस कॉलेज में +2 फर्स्ट ईयर में पढ़ता हूँ। आज के इस गुरु दिवस के उत्सव में मैं आप सभी को बोलना चाहता हूँ कि आज का जो उत्सव हुआ था, ये हम सभी के लिए एक महत्वपूर्ण उत्सव है, क्योंकि गुरु वो होता है जो कि एक बच्चे को बचपन से लेकर उसको आरंभ से लेकर उसका प्रारंभ तक उसका देखभाल लेता है। गुरु वो होता है कि एक वो दीपक है, जो दीपक जलता है तो उसके उजाले से हम सबका जीवन उजाला होता है। तो आज के इस मुहूर्त का हमने हमारा जो जितने सर है, टीचर्स है, वो इस जगह का जो सभा में वो जितना काम किए है, वो हमारे लिए बहुत ही महत्वपूर्ण है। हम इस कॉलेज में जब आए थे तब हमको हमारे गुरु बहुत ही अच्छे पढ़ाए हैं और आज अगर मैं यहाँ पे खड़ा हूँ तो मैं गुरु के तरफ से ही मैं आज इतना बड़ा हुआ हूँ और इतना काबिलमंद हुआ हूँ। इसीलिए मैं बोलना चाहता हूँ कि गुरु एक जैसे एक मूर्ति को बनाने के लिए एक कलाकार जितना।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।